ନବୀନଙ୍କ ପରି ମୋହନ ମିଶନ ଶକ୍ତି ମାଙ୍କ ଦୁଃଖ ବୁଝିଲେ ବଢ଼ିବ ବିଜେପିର ଭୋଟ ବ୍ୟାଙ୍କ। କାରଣ ଋଣ କରି ମା ମାନେ କିଣିଥିଲେ ସ୍କୁଟି, ଏବେ ବ୍ୟାଙ୍କ ଦେଖାଇଲାଣି ନାଲି ଆଖି। ଏବେ ଚାକିରି ନାହିଁ କି ଦରମା ନାହିଁ, ଏହାର ବଡ଼ ଚାନ୍ସ ମାରିପାରେ ବିଜେପି। ବିଜେଡିର ଯୋଜନା ବିଜେପିକୁ ଅଲୋଡ଼ା, ଫସିଗଲେ ନିରୀହ ମା। ସୁଭଦ୍ରା ଯୋଜନାରେ ବିଜେପିକୁ ସଫଳତା ମିଳିବା ପରେ କଣ ହେବ ମିଶନ ଶକ୍ତି ମାଙ୍କ ଅବସ୍ଥା? ଶୀତ ରାତିରେ ଥରି ଥରି ନିଜର ବକେୟା ଦରମା ପାଇଁ ରାସ୍ତାରେ ଗର୍ଜନ କରୁଛନ୍ତି ମିଶନ ଶକ୍ତି ମା। ପୂର୍ବରୁ ବିଜେଡି ସରକାର ମିଶନ ଶକ୍ତି ମାଙ୍କୁ ନେଇ ଭୋଟ ବ୍ୟାଙ୍କ ସଜାଇଥିବା ବେଳେ ଏବେ 9 ମାସର ଦରମା ମିଳିନି। ଋଣ କରି ସ୍କୁଟି କିଣିଥିଲେ, ଆଉ ଏବେ ଦରମା ନ ମିଳିବା କାରଣରୁ ବ୍ୟାଙ୍କ ବି ଦେଖାଇଲାଣି ନାଲି ଆଖି। ଯଦି ଏହି ସମୟରେ ମିଶନ ଶକ୍ତି ମାଙ୍କର ସୁନାପୁଅ ପାଲଟନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେବେ ବିଜେପି ପାଇଁ ଏହା ଏକ ବଡ଼ ଭୋଟ ବ୍ୟାଙ୍କ ସାଜିପାରେ। ତେବେ ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ପାଇନଥିଲେ, ଆଉ ଏବେ ବିଜେପି ସରକାର ଆସିବା ପରଠାରୁ 6 ମାସ ହେଲା ଟଙ୍କା ମିଳିନି। ଜୀବିକା ମିଶନଠୁ ସୁଭଦ୍ରା ଯୋଜନା ଯାଏଁ ସରକାରଙ୍କ ସବୁ ଯୋଜନାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବା ପରେ ସେମାନଙ୍କ ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ଅଣଦେଖା କରାଯାଉଛି। ବକେୟା ଦରମା ପ୍ରଦାନ ସହ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଇପିଏଫ୍, ଇଏସ୍ଆଇରେ ସାମିଲ କରାଯିବା ଦାବିରେ ସେମାନେ ମିଶନ ଶକ୍ତି ବିଭାଗ ଓ ଲାଇଭଲିହୁଡ୍ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ ଏବେ ଗର୍ଜନ କରୁଛନ୍ତି, ଯାହା ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, ଏମ୍ବିକେ, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ପ୍ରାଣୀ ମିତ୍ର, ଯାହାଙ୍କର 9 ମାସର ଦରମା ମିଳିନି। ତେବେ ବିଜେଡି ଅମଳର ପ୍ରତ୍ୟେକଟି ଯୋଜନା ଏବେ ବିଜେପି ସରକାରଙ୍କ ପାଇଁ ଅଲୋଡ଼ା ପାଲଟିଥିବା ବେଳେ ରାଜ୍ୟରେ ପାଖାପାଖି 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ଅଛନ୍ତି, ଯେଉଁମାନଙ୍କ 9 ମାସର ଦରମା ଏବେ ବାକି ରହିଛି। ଆଉ ଅନ୍ୟପଟେ ବିଜେପି ସରକାରଙ୍କ ଭୋଟ ବ୍ୟାଙ୍କ ସାଜିଥିବା ସୁଭଦ୍ରା ଯୋଜନାରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ଏହାର ଲାଭ ଉଠାଇଛନ୍ତି। ତେଣୁ ବିଜେପି ସରକାର ବିଜେଡି ସରକାରଙ୍କ ପୂର୍ବ ଯୋଜନାର ନାଁ ବଦଳାଇ ଲୋକଙ୍କୁ ସୁବିଧା ଯୋଗାଉଥିବା ବେଳେ ଏବେ ମିଶନ ଶକ୍ତି ମହିଳାଙ୍କ ଭବିଷ୍ୟତ କ'ଣ ହେବ, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।